ହଟିବ କି ଯୁଦ୍ଧର ବାଦଲ? ହାଇ ଭୋଲ୍ଟେଜ୍ ଶାନ୍ତି ଆଲୋଚନା ଆରମ୍ଭ। ସ୍ୱିସ୍ ରିସର୍ଟରେ ଇରାନ, ଆମେରିକା, ପାକିସ୍ତାନ ଓ କତାର ପ୍ରତିନିଧି। ଆରମ୍ଭ ହୋଇଛି ଇରାନ ଆମେରିକା ନୂତନ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହ ଉପସ୍ଥିତ ଅଛନ୍ତି ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଓ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରଘାଚି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ତାଙ୍କ ଟିମ୍ ଇରାନ ସହ ଶାନ୍ତି ଆଲୋଚନା କରିବେ। ମଧ୍ୟସ୍ଥତା କରୁଛନ୍ତି ପାକିସ୍ତାନ ଓ କତାର। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଓ ସେନା ମୁଖ୍ୟ ଅସୀମ ମୁନିର ଶାନ୍ତି ଆଲୋଚନାରେ ସାମିଲ ହୋଇଛନ୍ତି। ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକ୍ ରିସୋର୍ଟରେ ଉଚ୍ଚସ୍ତରୀୟ ଆଲୋଚନା। ଆଲୋଚନା ପୂର୍ବରୁ ପରସ୍ପର ସହ ହାତ ମିଳାଇଛନ୍ତି ଉଭୟ ପକ୍ଷ। ଶାନ୍ତି ଚୁକ୍ତି ଉପରେ ହେବ ଚୂଡ଼ାନ୍ତ ଆଲୋଚନା। ନିକଟରେ ସ୍ୱାକ୍ଷରିତ ହୋଇଥିବା ଇସଲାମାବାଦ ବୁଝାମଣାପତ୍ର ଆଧାରରେ ଅନୁଷ୍ଠିତ ହେଉଛି ବୈଠକ। ଇରାନର ପରମାଣୁ କାର୍ଯ୍ୟକ୍ରମ, ଇରାନ ଉପରୁ କଟକଣା କୋହଳ, ହୋର୍ମୁଜ ପ୍ରଣାଳୀ ଓ ଲେବାନନ ସିଜ୍ ଫାୟାର ଉପରେ ଫୋକସ୍। ଏସବୁ ପ୍ରସଙ୍ଗରେ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ବିଶ୍ୱ ଶାନ୍ତି ଦୃଷ୍ଟିରୁ ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ଲେବାନନ ଯୁଦ୍ଧ ଏମ୍ଓୟୁକୁ ଡିରେଲ୍ କରିବା ଆଶଙ୍କା ସୃଷ୍ଟି କରିଛି। ଉଭୟ ପକ୍ଷର ପ୍ରତିନିଧି ହାତ ମିଳାଉଥିବା ବେଳେ ଲେବାନନରେ ଇସ୍ରାଏଲ ହେଜବୁଲ୍ଲା ମଧ୍ୟରେ ଚାଲିଛି ହମଲା ପ୍ରତିହମଲା। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ନେଇ ମଧ୍ୟ ବିବାଦ। ହୋର୍ମୁଜ ଖୋଲା ରହିଥିବା ଆମେରିକା କହୁଥିବା ବେଳେ ଏହାକୁ ବନ୍ଦ କରିଥିବା ଦାବି କରିଛି ଇରାନ। ଲେବାନନରେ ଇସ୍ରାଏଲର ଆକ୍ରମଣ ପରେ ଶନିବାର ହୋର୍ମୁଜକୁ ବନ୍ଦ କରିଦେଇଥିବା ଦାବି କରିଥିଲା ଇରାନ। ଏହି ଆଲୋଚନା ଉପରେ ସାରା ବିଶ୍ୱ ନଜର ରଖିଛି। ଆଲୋଚନା ସଫଳ ହେଲେ ଯୁଦ୍ଧ ସମ୍ପୂର୍ଣ୍ଣ ଥମିବ, ପଶ୍ଚିମ ଏସିଆକୁ ଫେରିବ ଶାନ୍ତି, ହ୍ରାସ ପାଇବ ତୈଳ ଦର, ଦୂର ହେବ ଶକ୍ତି ସଙ୍କଟ। ଅନ୍ୟପଟେ କୌଣସି ସ୍ଥାୟୀ ସମାଧାନ ନ ବାହାରିଲେ ସାମୁଦ୍ରିକ ସୁରକ୍ଷା ପାଇଁ ଆମେରିକା ନିଜ ପଦକ୍ଷେପ ନେବ ବୋଲି ପୂର୍ବରୁ ଚେତାବନୀ ଶୁଣାଇଥିଲେ ଆମେରିକା ରାଷ୍ଟ୍ରପତି Donald Trump. Bureau report, Kalinga TV.